ଆଜି ଦେଖନ୍ତୁ, ଭଣ୍ଡାରୀପୋଖରୀରେ ଯେଉଁ 23 ନମ୍ବର ଜୋନ୍ର ଆଜି ଯେଉଁ ପଦଯାତ୍ରା ହେଇଥିଲା, ତା ବାରିପୁର ଠାରେ ଆରମ୍ଭ ହୋଇଥିଲା ଏବଂ ଆଜି ଦେଖିଥିବେ ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଏକଜୁଟ ହେଇଥିଲେ ଏବଂ ଆମ ପୂର୍ବ ସରକାର ସମୟରେ ଯେଉଁ ସବୁ ଡେଭଲପମେଣ୍ଟ କାମ ହୋଇଥିଲା, ସେଇ କାମ ଲୋକମାନେ ମନେ ପକାଇ ଦିଆଯାଇଥିଲା। ବର୍ତ୍ତମାନ ଏ ସରକାର ପାଖାପାଖି 15 ମାସ ପୂରଣ ହେଲାଣି, ସେଭଳିଆ କିଛି ଜନହିତ କାର୍ଯ୍ୟକ୍ରମ ହେଇନି, ଗାଁରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନି ଏବଂ ଲୋକମାନଙ୍କର ଆଜି ମାନେ ଦେଖୁଛନ୍ତି ନାରୀମାନେ ନିର୍ଯାତନା ଯେଉଁ ହେଉଛି ଏବଂ ଯେଉଁ ହିଂସାତ୍ମକ ହେଉଛି, ଚାରିଆଡ଼େ ମର୍ଡ଼ର ଚାଲିଛି, ସେଇ ଚୋରି ଡକାୟତି ସବୁଆଡ଼େ ଯାହା ଚାଲିଛି, ସେଇ ପ୍ରତିବାଦରେ ଲୋକଙ୍କୁ ପହଞ୍ଚାଇବା ଇଏ ହେଉଛି ଯେଉଁ ଯାତ୍ରା ହେଉଛି ଆମର ସାଧାରଣ ଲୋକଙ୍କ ପାଖରେ ପୂର୍ବ ସରକାର ଏ ସରକାର ଯେଉଁ ଫରକ ତା ପହଞ୍ଚିବା ହେଉଛି ଏଇ ଜନସମ୍ପର୍କ ଯାତ୍ରା ମୂଳ ମନ୍ତ୍ର। ଏ କାର୍ଯ୍ୟକ୍ରମ ବିଭିନ୍ନ ଦିନ ଚାଲିବ। ଆମେ ଜୋନ୍ ୱାଇଜ୍ କରୁଛୁ। ଆସନ୍ତାକାଲି ଆମର ହେଇଯାଇଥିଲା ବନ୍ତ ବ୍ଲକରେ ଗୋଟେ ଜୋନ୍ରେ, ଆଜି ଭଣ୍ଡାରୀପୋଖରୀ ବ୍ଲକରେ ଜୋନ୍ ହେଇଛି।
ଦୀପ୍ତିସୂର୍ଯ୍ୟ ଭର୍ତ୍ତେନ୍ଦୁ ବିଶ୍ୱାଳ, ବିଜୁ ଛାତ୍ର ଜନତା ଦଳ ସଭାପତି, ଭଦ୍ରକ ଜିଲ୍ଲା। ଇଏ ପଦଯାତ୍ରା ନୂଆ ନୁହେଁ, ଆପଣମାନେ ଜାଣିଛନ୍ତି। ଅକ୍ଟୋବର 9ରୁ ଗାନ୍ଧୀ ଜୟନ୍ତୀ ପାଖରୁ ଆରମ୍ଭ, ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ପାଖରୁ ଆରମ୍ଭ କରି ଜୟନାରାୟଣ ପ୍ରକାଶ ଜୀଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ସେ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଏ ବର୍ଷ ସେମିତି ପାଳନ କରାଯାଉଛି। ଯେଉଁଭଳି ଭାବରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସରକାରରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକାଭିମୁଖୀ ଯୋଜନା କରାହେଇଥିଲା, ସେ ଯୋଜନା ମାନେ ଆମେ ଲୋକଙ୍କ ପାଖରେ କହୁଥିଲୁ। ବର୍ତ୍ତମାନ ଏ ଯେଉଁ ସରକାର ଦେଢ଼ ବର୍ଷ ହେଲା ଆସିଛି, ଯେଉଁଭଳିଆ ଡବଲ ଇଞ୍ଜିନ୍ ସରକାର କହିକି ଆସିକି ଯେଉଁଭଳିଆ ଡବଲ ଧୋକା ଦେଇଛି, ସେଇ କଥା ଆମେ ଜନସାଧାରଣମାନଙ୍କୁ ସଚେତନ କରାଉଛୁ। ଇଏ ଯେଉଁ ବାସ୍ଫୋଟ ମାରିଥିଲେ, ରାଜନୈତିକ ଧୂଆଁବାଣ ମାରିଥିଲେ, କେଉଁଟା ହେଇନି ଆପଣମାନେ ଜାଣିଥିବେ। ଏଇଠି ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ କଥା ସେମାନେ ବାରମ୍ବାର ଦାବି ରଖିଥିଲେ। ଦେଢ଼ କହିଲେ 4 ମାସ ଭିତରେ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ। ଆଜ୍ଞା, 16 ମାସ ହେଇଗଲାଣି, ମେଡ଼ିକାଲ କଲେଜ ହେଲାନି। ଏମାନେ କେବଳ ରାଜନୈତିକ ଧୂଆଁବାଣ ମାରିବା ଛଡ଼ା କୌଣସି ପ୍ରକାର ଉନ୍ନତିମୂଳକ ଯୋଜନା ଏମାନେ କରିନାହାନ୍ତି। ଆପଣମାନେ ଜାଣିଥିବେ, ଯେକୌଣସି ସବୁ ତାଙ୍କ ରାଜନୈତିକ ଇସ୍ତାହାର ରଖିଥିଲେ, କେଉଁଟା ପାଳନ କରିନାହାନ୍ତି। ଏଇ କଥା ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଜନସମ୍ପର୍କ ପଦଯାତ୍ରା।